ଆଞ୍ଚଳିକ ସାଧନ କେନ୍ଦ୍ରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ନୀଳଗିରି ଗୋଷ୍ଠୀ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି 2024 ମହୋତ୍ସବ ନରଣପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନରଣପୁର ଆଞ୍ଚଳିକ ସାଧନ କେନ୍ଦ୍ରର 12 ଗୋଟି ବିଦ୍ୟାଳୟର 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ବୈଷ୍ଣବ ବନ୍ଧର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ନରଣପୁର ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ସିଂ, ସମ୍ମାନିତ ଅତିଥି ରୂପେ ନରଣପୁର ପଞ୍ଚାୟତ ସମିତି ସଭ୍ୟା ବିଦ୍ୟୁତ ପ୍ରଭା ପାତ୍ର, ନରଣପୁର ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅନାମଚରଣ ମଲ୍ଲିକ, ନରଣପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ବେହେରା ଯୋଗଦେଇ ଉତ୍ସବକୁ ମହିମା ମଣ୍ଡିତ କରିଥିଲେ। ନରଣପୁର ସାଧନ କେନ୍ଦ୍ରର ସିଆର୍ସିସି ରୂପକ କୁମାର ପସା ମଞ୍ଚ ପରିଚାଳନା କରିଥିବା ବେଳେ ସିନିୟର ବିଭାଗରେ 7, ଜୁନିୟର 7, ସବ୍ ଜୁନିୟର 5 ଏବଂ ସାଂସ୍କୃତିକ ବିଭାଗ ଗୋଟିଏ ପର୍ଯ୍ୟାୟରେ ଖେଳ ପରିଚାଳନା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଅକ୍ଷୟ କୁମାର ଦାସ, ପ୍ରଶାନ୍ତ କୁମାର ସିଂ, ସୁନାରାମ ମାଝୀ, ବାଇଧର ମାଝୀ, ଲୋକନାଥ ବେହେରା, ଗୁଣନିଧି ନାୟକ, ବୀରବର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିତେନ୍ଦ୍ର ଉପାଧ୍ୟାୟ, ରତିକାନ୍ତ ସିଂ, ଆନନ୍ଦ ସିଂ, ଘାସିରାମ ପୂର୍ତ୍ତି, ଗୋବିନ୍ଦ ଚନ୍ଦ୍ର ସ, ଶିକ୍ଷୟିତ୍ରୀ ବିନତୀ ପୁଟି, ବନସ୍ମିତା ପାଟୁଲିଆ, ଜ୍ୟୋତ୍ସ୍ନାରାଣୀ ନାୟକ, ପରିଚାଳନା କମିଟି ସଦସ୍ୟ ପ୍ରଦୀପ ଭୂୟାଁ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବୈଷ୍ଣବ ବନ୍ଧ ସରକାରୀ ଏସ୍ଏସ୍ଡିର ସହକାରୀ ଶିକ୍ଷକ ବସନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।